ପ୍ରଥମେ ମୁଁ ଆମ ଅନୁଷ୍ଠାନର ସେକ୍ରେଟାରୀ ଶ୍ରୀ ବୀରେନ୍ଦ୍ର ପାଣିଗ୍ରାହୀଙ୍କୁ ଅନୁରୋଧ କରୁଛି, ସେ ସଂକ୍ଷେପରେ ଦୁଇ ପଦ ଆମକୁ ଉଦ୍ବୋଧନ ଦେବେ।
ଆମ ଗହଣରେ ଏଠି ଉପସ୍ଥିତ ଅଛନ୍ତି। ତୁମେମାନେ ଦେଖିପାରୁଥିବ, ସାମ୍ନାରେ ଫଟୋ ରହିଛି, ନିଜେ ମା ଆଉ ଶ୍ରୀ ଅରବିନ୍ଦ ଉପସ୍ଥିତ ରହିଛନ୍ତି, ଯାହାଙ୍କ ଆଜି ଜନ୍ମଦିନ ପାଇଁ ଶିଶୁ ଦିବସ ହଉଛି। ଆମ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଜୱାହରଲାଲ ନେହେରୁ। ଶିଶୁ ବୋଲେ ଆଜି ତୁମମାନଙ୍କର। ଆମର ଯେ ପ୍ରଥମ ପ୍ରଧାନମନ୍ତ୍ରୀ ଥିଲେ ଜୱାହରଲାଲ ନେହେରୁ, ସେ ପିଲାମାନଙ୍କୁ ବହୁତ ଭଲ ପାଉଥିଲେ, ଏଟା ସମସ୍ତେ ଜାଣିଛ। ସେଥିଲାଗି ତାଙ୍କୁ ପିଲାମାନେ ବି ଚାଚା କହୁଥିଲେ, ଚାଚା ନେହେରୁ କହୁଥିଲେ। ଆଉ ସେ ପିଲାମାନଙ୍କୁ ବହୁତ ଭଲ ପାଉଥିଲେ। କାହିଁକି ଭଲ ପାଉଥିଲେ? ସେ କହୁଥିଲେ ଯେ ଆମ ଭାରତଟା ଯଦି ଗୋଟେ ବଡ ବଗିଚା ବୋଲେ ସେ ବଗିଚାର ଯେ ଫୁଲ ମାନେ ସେଟା ହଉଛନ୍ତି ଶିଶୁମାନେ। କଢ ଫୁଲ ଯାହାକୁ ନେଇକରି ସୁନ୍ଦର ଦେଖାଯାଉଛି, ସେଟା ହଉଛନ୍ତି ଶିଶୁମାନେ। ଆଉ ଶିଶୁମାନେ ହଉଛନ୍ ଭାରତର ଭବିଷ୍ୟତ। ତମେମାନେ ସମସ୍ତେ ହଉଛ ଭାରତର ଭବିଷ୍ୟତ। ତମେ ଭାରତର ଭବିଷ୍ୟତ ନାଗରିକ ହେବ ଆଉ ଭାରତର ନାଁ ଆହୁରି ଉଚ୍ଚା କରିବ। ସେ ସବୁବେଳେ ସେ କଥା କହୁଥିଲେ, ଗୋଟେ ବଗିଚାର ଫୁଲ ମାନଙ୍କର ବାକି ଛୁଆମାନେ ଆଉ ତମେ ସମସ୍ତେ ସେଇ ବଗିଚାର ଫୁଲ। ଆଉ ଆମର ଯେ ଅନୁଷ୍ଠାନ, ଯେ ଏଇ ଅନୁଷ୍ଠାନକେ ତିଆରି କରିଛନ୍, ଯାହାର କଳ୍ପନା, ସେ ହଉଛନ୍ ଶ୍ରୀମା ଆଉ ଶ୍ରୀ ଅରବିନ୍ଦ। ତାଙ୍କର ସେ ବହୁତ ବଡ ଫ୍ୟାନ୍ ଥିଲେ, ଭକ୍ତ ଥିଲେ। ଜୱାହରଲାଲ ନେହେରୁ ପଣ୍ଡିଚେରୀ ଆଶ୍ରମକେ ଯାଇକରି ତାଙ୍କର ଦର୍ଶନ କରୁଥିଲେ। ତାଙ୍କର ତମର ଲାଗି ସେ କହିଛନ୍ ଯେ ତମେ ସବୁବେଳେ କେହି କାହାକେ ରାଗ ରିସ୍ମି ନାଇଁ ହେବ, ନିଜ ଠାରୁ ଯେ ଛୋଟ ମାନେ ତାକୁ ସ୍ନେହ କରବ, ନିଜ ଠାରୁ ଯେମାନେ ବଡ ସେମାନଙ୍କୁ ରେସପେକ୍ଟ କରବ, ଭକ୍ତି କରବ। ଘରେ ତୁମର ବାପା ମା, ସ୍କୁଲରେ ତୁମର ଶିକ୍ଷକ ଶିକ୍ଷୟିତ୍ରୀ ଆଉ ତୁମର ଉପର କ୍ଲାସର ଯେନ୍ ଦାଦା ଭାଇ ମାନେ ନାନୀ ମାନେ ଥିବେ, ସେମାନଙ୍କୁ ବି ତମେ ରେସପେକ୍ଟ କରବ। କିଏ କାହାରି ପ୍ରତି ଅହଂ ଭାବ ନାଇଁ ମନ ଭିତରେ ପୋଷଣ କରବ, ତାହେଲେ ଯାଇକି ଗୋଟେ ସୁନ୍ଦର ସମାଜ ଗଠିତ ହେବା। ଆମର ମୁଇଁ ବସିଥିଲି ଆମର ପ୍ରିନ୍ସିପାଲଙ୍କ ରୁମରେ, ସେନେ ସିସିଟିଭି କ୍ୟାମେରା ଲାଗିছে, ତମର କ୍ଲାସ ମାନକେ ଲାଗିଛେ, ବାରଣ୍ଡା ମାନକେ ଲାଗିଛେ। ମୁଇଁ ଦେଖୁଥିଲି, ଯେତେବେଳେ ଟିଚର ନାଇଁ ଥାନ୍, ତମେ ସମସ୍ତେ ବହୁତ ଟିକେ ଉତ୍ପାତ ହେସ। ଉତ୍ପାତ ହେବାଟା କିଛି ଖରାପ ନୁହେଁ ଯେ, କିନ୍ତୁ ଠେଲା ଠେଲି କରି କରି କୋଉ କାମ ଫଟାଫଟି କରବାଟା ଭଲ ନୁହେଁ। ମୁଇଁ ଦେଖୁଥିଲି ଯେ ଟିକେ ଚାନ୍ସ ପାଇଲେ କିଏ କାହାକେ ଠେଲେଇ ଦଉଛେ, କିଏ କାହାର ଉପରେ ଉଲ୍ଲେଇ ହେଇଯାଉଛେ। ସିସିଟିଭି କ୍ୟାମେରାରେ ସବୁ ଦେଖାଯାଉଛେ। ତମେ ନାଇଁ ଭାବ ଯେ ତମେ ଯାହା କହୁଛ କେହି ନାଇଁ ଦେଖବାର ବୋଲି। ତମର ପ୍ରିନ୍ସିପାଲ ସାର୍ ବି ସେଟା ଦେଖୁଛନ୍। ଆଜି ବିଜ୍ଞାନ ଆମକୁ ହେତିକି ସୁବିଧା ଦେଇଛି, କିନ୍ତୁ ଭଗବାନଙ୍କ ସୃଷ୍ଟିରେ ଜଣେ ତମର ସବୁ କାମ ଦେଖୁଛୁ। ତାଙ୍କର ଯେନ୍ ସିସିଟିଭି କ୍ୟାମେରା ଲାଗିଛେ, ସେ କ୍ୟାମେରାଟା କେନେ ଲାଗିଛେ ଜାଣିଛ କିଏ?
ଆରେ ଧର ରେ।
ସେ କ୍ୟାମେରାଟା ତମର ଆଖି ଭିତରେ ଯେନ୍ ଡୋଳା ଅଛି ସେଠି ଲାଗିছে, ଆଉ ସେଟା ହଉଛନ୍ ଭଗବାନ। ତମେ ଯେନ୍ ଆଡେ ଯାଉଛ, ଯାହା ଦେଖୁଛ, ସେଟା ସେ ସିସିଟିଭି କ୍ୟାମେରାରେ ତମର ଆଖିର ପହଞ୍ଚି ଯାଉଛେ ତାଙ୍କର ନାଇଁ। ଆମର ଜଣେ ବକ୍ତା ଆସିଥିଲେ ଏବେ, ଯେନ୍ ପାଠଚକ୍ର ସମ୍ମିଳନୀ ହେଲା, ସେ କହୁଥିଲେ ସେ କଥା। ଛୁଆ ଦିନୁ ଆମେ ଜାଣିଛୁ, ଯାହା ମୁଁ ଦେଖଇ, ଯାହା ମୁଁ କରଇ, ଯାହା ମୁଁ ଚିନ୍ତଇ ମନେ, ଜଗତର କର୍ତ୍ତା ପରମ ଈଶ୍ୱର ଜାଣୁଛନ୍ତି ପ୍ରତିକ୍ଷଣେ। ସେଥିଲାଗି ତମେ ଯାହା ବି କରବ, ଭଲ କାମ କରବ, ଖୁବ ଭଲ ଭଲ, ଅନ୍ୟ କାହାକେ ମାରପିଟ ନାଇଁ ହେବ, ଆଉ ପାଠ ପଢାରେ ମନ ଦେବ। ତମେ ହଉଛ ଭାରତର ଭବିଷ୍ୟତ, ଯେନ୍ଟା ନେହେରୁ ଭାବୁଥିଲେ। ଏ କଥାଟା ମନେ ରଖିଥିବ ସବୁବେଳେ ଯେ ତମେ ଯେନେ ବି ଯାହା କରୁଛ, ସେଟା ସବୁବେଳେ ଭଗବାନ ଜାଣୁଛନ୍, ଆଉ ସବୁବେଳେ ଭଲ କାମ କରିବା ଲାଗି ଚେଷ୍ଟା କର।
ଆଜି ଶିଶୁ ଦିବସ, ଏ ଅବସରରେ ସମସ୍ତଙ୍କୁ ମୁଇଁ ଅଭିନନ୍ଦନ ଜଣାଉଛେ ଶିଶୁ ଦିବସର। ତମେ ଖୁବ ଭଲ, ତମର ଯେନ୍ଟା ଭିତରେ ମେଧା ଶକ୍ତି ଅଛେ, ଯେ ଗୀତ ଗାଇ ଜାଣିଛ ଗୀତ ଗାଇବ, ଯେ ନାଚ କରି ଜାଣିଛ ନାଚ କରବ। ତାର ଛଡ଼ା ବି ଆଉ ଯେନ୍ ଗୁଣ ଗୁଡାକ ଅଛେ, ଯେ ଭଲ ଚିତ୍ର ଆଙ୍କିଛି ସେ ଭଲ ଚିତ୍ର ଅଙ୍କନ କରବା, ଯେ ଗୀତ ଲେଖି ଜାଣିছে ଗୀତ ଲେଖବା, ଏ ସବୁ ଗୁଣ ଗୁଡାକ ତମେ ଡେଭଲପ କରବାର ଲାଗି ସବୁବେଳେ ଚେଷ୍ଟା କରୁଥିବ। ପାଠ ପଢାଟା ତ ନିଶ୍ଚିତ ଭାବେ କରବ, କିନ୍ତୁ ତାର ଛଡା ତମ ଭିତରେ ଯେନ୍ଥି ପ୍ରତି ବେଶୀ ଆଗ୍ରହ ଅଛେ ସେ କାମ ଗୁଡାକ କରବ। ସେଥିର୍ଲାଗି ତମକୁ ତମର ଶିକ୍ଷକ ଶିକ୍ଷୟିତ୍ରୀ ମାନେ ମଧ୍ୟ ସୁଯୋଗ ଦେବେ। ଆମ ସ୍କୁଲରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହଉଛେ, ବିଭିନ୍ନ ସମୟରେ ବିଭିନ୍ନ ପ୍ରତିଯୋଗିତା ହଉଛେ, ସେ ପ୍ରତିଯୋଗିତାରେ ଅଂଶଗ୍ରହଣ କର। ଯାର ଭିତରେ ଟ୍ୟାଲେଣ୍ଟ ଥିବା ସେ ପ୍ରତିଯୋଗିତାରେ ନିଶ୍ଚୟ ଆଗକେ ଆସବା, ଆଉ ତମେ ଉଦ୍ୟମ କରବ ବୋଲେ ସବୁଥି ନିଶ୍ଚୟ ସକ୍ସେସ ହେଇପାରବ। ଆଜି ଶିଶୁ ଦିବସରେ ମୁଇଁ ବି ସବୁ ଶିକ୍ଷକ ଶିକ୍ଷୟିତ୍ରୀ ମାନଙ୍କୁ ବି ଅଭିନନ୍ଦନ ଜଣାଉଛେ। ସେମାନେ ଯେନ୍ କାମ ସବୁ କରୁଛନ୍, ଯାହା କରୁଛନ୍, ତାହା ଭବିଷ୍ୟତରେ ଆମର ସମାଜକେ କେନ୍ତା କରି ଆହୁରି ଉପରକେ ନବା, ସବୁ ଛୁଆମାନେ କେନ୍ତା କରି ଗୋଟେ ଗୋଟେ ପୂର୍ଣ୍ଣାଙ୍ଗ ମଣିଷ ହେଇକରି ତିଆରି ହେଇପାରିବେ, ସେ ଉଦ୍ୟମ କରବାର କଥା। ଯଦି ମୋର କଥାରୁ କିଛି ବି ତମେ ଶିଖିଲ ଦୁଇ ପଦ, ସେଥିର୍ଲାଗି ମୁଇଁ ନିଜକେ ଧନ୍ୟ ଭାବମି। ଯେନ୍ଟା ମୁଁ କହିଲି ମନେ ରଖିଥ, ତମେ ଯାହା ବି କରୁଛ ସବୁ ଆମ ଭଗବାନଙ୍କର ସିସିଟିଭି କ୍ୟାମେରାରେ ଲେଖା ହେଇକି ରହୁଛେ। ଆଉ ତମେ ଯଦି ଭଲ କାମ ମାନେ କରୁଛ ନିଶ୍ଚୟ ତାର ଭଲ ଫଳ ପାଇବ। ଯଦି ବଦମାସି କରୁଛ ସେଥିର୍ଲାଗି ମାଡ଼ ବି ଖାଇବ କେତେବେଳେ। ଭଲ କାମ କଲେ ନିଶ୍ଚୟ ତାର ଭଲ ଫଳ ଅଛେ। ପାଠ ପଢିବ ବୋଲେ ଭଲ ରିଜଲ୍ଟ ଆସିବା। ଆଉ ଯଦି ତମ ଯେନ୍ଟା ବି ଶକ୍ତି ଅଛେ, ଭଲ ଗୀତ ଗାଇବା କି ନାଚ କରବା କି ଚିତ୍ର ଅଙ୍କନ କରବା କି କବିତା ଲେଖବା, ଆମେ ତ ଭାବିଛୁ ଆମେ ଗୋଟେ ସ୍କୁଲର ମ୍ୟାଗାଜିନଟେ ଆମେ ଆରମ୍ଭ କରମୁ, ୱାଲ ମ୍ୟାଗାଜିନଟେ ଭଙ୍ଗାଭୁଙ୍ଗି ହେଇକରି ଯେନ୍ ପଡ଼ିଛେ ତମର ନୋଟିସ ବୋର୍ଡ ସେନେ, ତମେ ଯିଏ ଭଲ ଗୀତ ଲେଖସ, ଭଲ କବିତା ଲେଖସ, ଭଲ ଭଜନ ଲେଖସ, ସେମାନେ ଲେଖିକରି ଦବ, ତାଙ୍କର ଲେଖା ମାନେ ତାଙ୍କର ନାଁ ସହିତ ସେନେ ପ୍ରକାଶ ହବା। ମୁଁ ଏତିକି କହିକରି ମୋର ବକ୍ତବ୍ୟ ଶେଷ କରୁଛେ। ଫେର ସମସ୍ତଙ୍କୁ ଧନ୍ୟବାଦ ଜଣାଉଛେ। ଜୟ ମା।